ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ଭିଡ଼ିଓକୁ ସ୍ୱାଗତ। ତେଣୁ ସକାଳ ଆଜି ମୋର ବହୁତ ବେଞ୍ଚ ଉଠି ସାରିଲିଣି, ଉଠି ତ ସାରିଲିଣି। ସେପଟରେ ଆଜି ପୁରା ମୋ ମା ମାସ ପକୁଡ଼ି ଛାଙ୍କିବା ପୁରା ଜୋରଦାରରେ ଲାଗି ପଡ଼ୁଛନ୍ତି। ଚାଲନ୍ତୁ ଦେଖିବା। ତେଣୁ ଏଠିର ପବନ ଯେମିତି ବାତ୍ୟା ଆସୁଛି। ତେଣୁ ଏବେ ଆମର କ'ଣ ସବୁ ହେଉଛି ଦେଖିବା ଚାଲନ୍ତୁ। ମଉସା ଶୋଇଛନ୍ତି ଆଉ ଆମର ତ ଟ୍ୟୁସନ୍ ଯାଇଛନ୍ତି ତାଙ୍କର। ତେଣୁ ଏପଟେ ଆସିକି ଦେଖିଲାକୁ ଏମାନେ ତାଙ୍କର ଦୁଇ ଜଣ ଲାଗିଛନ୍ତି କ୍ୟାରମ୍ ବୋର୍ଡ଼ ଖେଳିବା ପାଇଁ। ରାତି ଦିନ 24 ଘଣ୍ଟା କ୍ୟାରମ୍ ବୋର୍ଡ଼ ଖେଳିଲେ ତାଙ୍କର। ଟ୍ୟୁସନ୍ ଯାଇଥିଲେ, ପୁରା ପଳେଇ ଆସିଛନ୍ତି ଏମାନେ।
ପାଠଚୋର ସେଇଟା।
ହଁ, ମୁଁ ପାଠ ସେଇଟା। ମୋ ମା ସବୁ ଲାଗିଛନ୍ତି ପକୁଡ଼ି ଛାଙ୍କିବା ପାଇଁ। ତେଣୁ ପିଆଜ ଯୋଗାଡ଼ ଚାଲିଛି।
ମୋର 10 ଟଙ୍କିଆ ନାହିଁ, ହବନି। 40 ଟଙ୍କା ଦେଇକି ଆଣିବି ତାହେଲେ 50 ଟଙ୍କିଆ ଏଇଟା ସୁଜି ଗୁଡ଼।
ସୁଜି ଗୁଡ଼।
50 ଟଙ୍କା ଦେନି। ଏଇଟା କେମିତି ଏଇଟା ନା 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 ନା, ଏଇଟା ଏଇଟା।
ଆମେ ଆମର ତ ଏଇଠି ପବନ ଦଉଛି ପୁରା ଅଲଗା ପ୍ରକାର। ତେଣୁ ଏପଟେ ଚାଲିଛି ଆମର ଆମ୍ବ ଘରେ ଟାଙ୍କି ପଡୁଛି। ତେଣୁ ଏବାର ସବୁ କିଛି ତ ପିଛା ଚାଲିଛି ପୁରା ଅଲଗା ପ୍ରକାର। ତାଙ୍କର ଆମ୍ବ କୋଢ଼ିବା ପାଇଁ ଲାଗିଛନ୍ତି ଦୁଇ ଜଣ ସାରା। ହଁ, ତେଣୁ ଆପଣମାନେ ସେପଟରେ କେତେ ଆମ୍ବ ଖାଇଲେଣି। ମାଉସୀ ଘରେ ତ ଆସିକି ଆମ୍ବ ପୁରା ଖାଇ ଖାଇକିନା ବିରକ୍ତ ଆମର ହେଇଗଲୁଣି। ତଥାପି ଆମ୍ବ ପିଛା ଛାଡ଼ୁନା। ଦେଖୁନୁ ଦେଖୁନୁ କେମିତି ହଉଛନ୍ତି ତଳେ ଶୋଇ ଶୁଆକି।
ଟିକେ ବସ, ଆଉ ଟିକେ।
ଖାଇବା ପାଇଁ କୁକୁଡ଼ା ବାଡ଼ି ଉପରକୁ ପଳେଇ ଆସୁଛନ୍ତି ଏମାନେ। ମୋ ଆମ୍ବ ତ ଆମ ନେଲେ, ମୋ ଆମ୍ବ, ମୋ ଆମ୍ବ।
ଆମ୍ବ ପଡିଛି, ଝୁଡ଼ା ବାହାରିଲା।
ତାଙ୍କର ଭାଇ ଭଉଣୀ, ଇଏ ଏକଲା।
ଏତେ ପାଲା କରିହବନି ଏଠି। କାନ୍ଦି ଖା।
କଣ ଏବେ ଖାଇବା ବି ଚାଲିଛି ଆମର।
କାମୁଡ଼ିକି ଖାଆନ୍ତି ଖାଆନ୍ତି ମେଣ୍ଢା।
ମାଗ।
ଗୋଟା ଗୋଟା ଆମ୍ବ ଗଛ ମୂଲ ବଇଛନ୍ତି।
ଆମ୍ବ ପଡ଼ିବ ମାନେ ଖିଆ ହବ।
ବେଲାର ଆମ୍ବ ଠପି ପଡିଯିବ, ଖାଇଦେବ।
ଦିଅ। ତ ଫାଇନାଲି ଆମେ ଆମର ଶୋଇପଡ଼ୁଛୁ। ତ ଏଠି ତ ଶୋଇବା ଛଡ଼ା କିଛି ତ ଗତି ନାହିଁ। ତ ଏତେ ଯେଉଁ ଖରା ହେଇଛି, ତ ଏଇଟା ତାତି ଯାଇଛି। ଏପଟକୁ ସେପଟକୁ ଆସି ହେଉନାହିଁ। ଭାଇ ତାର ଗ୍ୟାସ୍ ନେଇ ଖାଇବା ପାଇଁ ବସିଲାଣି। ତେଣୁ ତାଙ୍କର ଦୁଇ ଭଉଣୀ। ତେଣୁ ଏପଟରେ ଚିକେନ୍ କଷା ତ ଖିଆ ଚାଲିଛି, ତ ଭାତ ବି ଖିଆ ହବ। ତେଣୁ ଆଜି ମୋ ମା, ମଉସା, ମାଉସୀ
ଡାଲି, କୁନ୍ଦୁରି ଆଳୁ, ଭେଣ୍ଡି ଆଳୁ।
ଡାଲି ଆଉ ନିରାମିଷ ଆଜି। ଆଉ ଆମର ତ ଚିକେନ୍ ଭାତ ଆଉ ଆଜି।
ମରସନ।
ତୋତେ ଏକଲା ଏଇନୁ ଦେଇଦେବି, ତାକୁ ଟିକେ ଝୋଳ ଖାଲି ଦେଇଦେ, ଟିକେ ଆଳୁ ଝୋଳ।
ଓହୋ।
ଭାଇ ତ କିଛି ଚିକେନ୍ କିଛି ଖାଉ, ଖାଲି ତା ଆଳୁ ଝୋଳ ନିହାତି ଦରକାର। ତ ଫାଇନାଲି ଆମେ ଆମର ତୋର ବିକାଳ ପଳେଇ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତେଣୁ ଏପଟରେ ରିଲ୍ ତ ବନା ଚାଲିଥିଲା ଜୋରଦାରିଆରେ। ରିଲ୍ ବନା ସରିଲା ପରେ ତ ଏଟା ତ ଜାଣିପାରୁଥିବେ ଆପଣ ଏଟା କି ଗଛ, ତ ୟାର କିଆ କନ୍ଦା ବି କ'ଣ ଖିଆଯାଏ। ତେଣୁ ହଁ ନା, କଣ୍ଟା ହେଇଛି ନା, କାଢ଼ି ହେଉନାହିଁ। ତେଣୁ ମୋ ଭଉଣୀ ତା ଚେଷ୍ଟା କରୁଛି କାଢ଼ିବା ପାଇଁ। ତ ସେଟା କଣ୍ଟା ହେଇଛି, ସେମିତି କଢ଼ାଯାଏନି। ତେଣୁ ମୁଁ କାଢ଼ା
ଭାଙ୍ଗିଗଲା ହେବ।
ମୁଁ କାଢ଼ୁଛି। ତେଣୁ କାଢ଼ିକି ଇଏ ତୋର ଖାଇସାରିଲାଣି। କେମିତି ହେଇଛି ପୁରା ଟେଷ୍ଟ ନା? ତ ଆମେ ବି ଟେଷ୍ଟ କରିବା। ତ ଦେଖାଯାଉ ଆମ ଭାଇ ତାର କେମିତି କାଢ଼ୁଛି, ଦେଖନ୍ତୁ। ନା, ମୁଁ ଟିକେ ଟେଷ୍ଟ କରେ। ଭଲ ଲାଗୁନାହିଁ ତ ଭଲ ଲାଗୁଛି। ଖା ଦେଖି, ଏଇଟା ମୋଟା ହେଇଛି, ଖା। ଖାଇପାରୁନାହିଁ ତାର। ସୁପର ହିଁ ଲାଗୁଛି, ଭଲ ଲାଗୁଛି।
ନା, ମୁଁ ଖାଇନି।
ତାର ଖାଇନି। ଭାଇ କି କାଟିଦେ। ସେ ତାର କାଟୁଛି। ମୋ ମା ତାକୁ କ'ଣ ସେ ଠିଆ ହେଇକି ତାଙ୍କୁ ଦେଖୁଛନ୍ତି।
ସୁଲସୁଲିଆ ପବନ ଦେଉଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଏପଟେ ଆମର ମାନେ ବୁଲି ବୁଲାକି ଆସିକି ତ କୁକୁଡ଼ା ଛୁଆ ଧରିବା ପାଇଁ ଲାଗିଛୁ। ତା ମା ଦେଖି ଆଗ ପୁରା ଖୁଣ୍ଟିକି ପୁରା ପକେଇବ। ଟିକେ ନାକରେ ହେଇଛି, କେତେ ସୁନ୍ଦର ହେଇଛି ତାର। ତେଣୁ ଏପଟେ ତ ବୁଲାବୁଲି ଚାଲିଛି, ମଜାମସ୍ତି ବି ଚାଲିଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ମାରିଦେବା କାଳେ। ପଳେଇ ଆସିଲୁ ମାର୍କେଟ, ତ ପାର୍ଲର ପାଖକୁ, କାହିଁକିନା ମୋର କିଛି ଥିଲା କାମ। ତେଣୁ କାମ ତ ସାରି ସାରିଲିଣି, ତେଣୁ କିଛି କହିହବ ନାହିଁ। ସମସ୍ତେ ମୋ ଉପରେ ରାଗି ବାଗି ଅଛନ୍ତି। ତେଣୁ ଏପଟେ ଆସିଲୁ ଆମେ। ହଁ, ଗୋଲକୁଣ୍ଡି ବସ ଯିବୁ ଖାଇ ଖାଇକି ଗୋଲକୁଣ୍ଡି ଦବ ତତେ। ଆଉ ମୋ ମାଉସୀ ଗଲେ ସବୁ ଚାଟ ଆଣିବା ପାଇଁ, ତ ଆମେ ଖାଇବୁ ପୁଚକା, ତାପରେ ଧରିବୁ ଘର। ତ ଫାଇନାଲି ଆମେ ବଜାଇଥିଲୁ ଆମର ଫିଲ୍ମ ଦେଖିବା ପାଇଁ। ତେଣୁ ସୂର୍ଯ୍ୟବଂଶୀ ଫିଲ୍ମ ଆପଣମାନେ ଯାହା ଦେଖିଥିବେ, ତେଣୁ ମୋତେ ବହୁତ ଭଲ ଲାଗେ ସେ ଫିଲ୍ମଟା। ତେଣୁ ମୁଁ ଏଠି ଦେଖି ଦେଖି ପଳେଇ ଆସିଲି। କିଏ କୁହନ୍ତି ତାଙ୍କରେ ଲାଇଟ୍ ଜଳୁଛି। ତେଣୁ ଇଏ ହେଲା ଆଉ ଗୋଟେ ଶଙ୍ଖ ବିଲେଇ। ତେଣୁ ଆମେ ଗଲୁ ଏବେ ଖାଇବା ପାଇଁ। ତେଣୁ ଭୋକ ତ ଲାଗିଛି, ତେଣୁ ସିଏ ତାର ଖାଇଦେଇ ସେଠି ବସିଛି ମୋବାଇଲ ଦେଖିବା ପାଇଁ। ଆମ୍ବ ପଡ଼ିଲା। ହଁ, ଆମ୍ବ ପଡ଼ିଲା ବା। ଧୂଳି ତ ପୁରା ମେଞ୍ଚେ ଉଡ଼ିକି ଯାଉଛି। ଖିଆପିଆ ତ ହବ। ମା ପଖାଳ ବାଢ଼ୁଛନ୍ତି।
ରେଲଟା ଖରାପ ହେଇଯିବ।
ତେଣୁ ଖିଆପିଆ ସାରି ଆମେ ପଳେଇ ଆସିଲୁ ଶୋଇବା ପାଇଁ। ତେଣୁ ମୋତେ ଖାଣ୍ଟ ସଜାଇଛି, ତାଙ୍କର ସମସ୍ତେ ଶୋଇଛନ୍ତି। ଆଉ ଆଜି ବାହାରେ ଶୋଇବା ପାଇଁ ପଡ଼ିଲା ଡାଙ୍ଗ ଯୋଗରୁ। ତେଣୁ ଅପେକ୍ଷା କାହିଁ, ତ ଆମେ ବି ଏବେ ଶୋଇବୁ। ତ ଆଜି ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।